ନର୍ଲା ପ୍ରେସ୍ ଆସୋସିଏସନ୍ର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ସ୍ଥିତ ନବନିର୍ମିତ ହୋଟେଲ ଦିଶାଠାରେ ନର୍ଲା ପ୍ରେସ୍ ଆସୋସିଏସନ୍ ଓଜେୟୁ ଶାଖା ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମଟି ସଂଘର ସଭାପତି ଚିନ୍ତାମଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଜାତୀୟ ଶିକ୍ଷକ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ସନ୍ତୋଷ କୁମାର କର, ସମାଜସେବୀ ଫକୀରମୋହନ ରଣା, ସତ୍ୟନାରାୟଣ ମହାପାତ୍ର, ରାକେଶ କୁମାର ଗୁପ୍ତା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସମାଜରେ ଅବହେଳିତ ଥିବା କିଛି ରିକ୍ସା ଚାଳକ, ଗୋତି ଶ୍ରମିକ, ବାଜାବାଲା ଏବଂ କିଛି ଦିବ୍ୟାଙ୍ଗ ଅସହାୟ ବ୍ୟକ୍ତିମାନଙ୍କୁ ସଂଘ ପକ୍ଷରୁ ମଞ୍ଚରେ ଉପଢୌକନ ସହ ସମ୍ମାନିତ କରାଯାଇଛି ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତତ୍ ସଙ୍ଗେ ସଙ୍ଗେ ମେଧାବୀ କୃତି ଛାତ୍ରଛାତ୍ରୀ, ଉଲ୍ଲେଖନୀୟ ଅବଦାନ ଥିବା ଶିକ୍ଷକମାନଙ୍କୁ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଥିଲା। ସେଭଳି ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ ବଳରେ ସମସ୍ତଙ୍କ ପେଟକୁ ମୁଠେ ଦାନା ଯୋଗାଉଥିବା ଅନ୍ନଦାତା ତିନି ଜଣଙ୍କୁ ମଞ୍ଚରେ ସମ୍ମାନ ପ୍ରଦାନ କରାଯାଇଛି। ଏଭଳି ଦୁଇ ଖ୍ୟାତି ଅର୍ଜନ କରିଥିବା ବୈଦ୍ୟରାଜଙ୍କ ସମେତ ସମାଜର ବିଭିନ୍ନ ବର୍ଗର ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ନର୍ଲା ପ୍ରେସ୍ ଆସୋସିଏସନର ଆଇନ ପରାମର୍ଶଦାତା ଦୀପକ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଆୟୋଜନ କରାଯାଇଥିବା ବେଳେ ସଂଘର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଏହି ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀମାନେ ଏହିଭଳି ଏକ କାର୍ଯ୍ୟକ୍ରମକୁ ସହଯୋଗ କରିଥିବାରୁ ସଂଘ ପକ୍ଷରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି ଏବଂ ମଞ୍ଚ ପରିଚାଳନାରେ ଶ୍ରୀମତୀ ବନଶ୍ରୀ ଦାସ ଓ ମୋହନ କୁମାର ଭଟ୍ଟ ନିର୍ବାହ କରିଥିଲେ। ପରିଶେଷରେ ସଂଘର ସଭାପତି ଚିନ୍ତାମଣି ନାୟକ ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।